ଡ୍ରାଇଭର ମହାସଂଘର 49 ନମ୍ବର ଜାତୀୟ ରାଜପଥ ଅବରୋଧ ବେଳେ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତିରେ ପ୍ରଶାସନର ହସ୍ତକ୍ଷେପ। ଆନ୍ଦୋଳନକୁ ବିଜେପିର ସମର୍ଥନ ଓ ସରକାରଙ୍କୁ କଡ଼ା ସମାଲୋଚନା। 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନର ତୃତୀୟ ଦିନରେ 49 ନମ୍ବର ଜାତୀୟ ରାଜପଥର ବାଉଁଶୁଳିଠାରେ ସମ୍ପୃକ୍ତ ରାସ୍ତା ଅବରୋଧ କରିଥିଲେ। କିଛି ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଥିବା ବେଳେ ସେମାନଙ୍କୁ ନ ଛାଡ଼ିଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେବା ସହିତ ଜଣେ ଡ୍ରାଇଭର ପେଟ୍ରୋଲ ଢାଳି ଆତ୍ମାହୁତିର ଅପ୍ରୀତିକର ଉଦ୍ୟମ କରିଥିବା ବେଳେ ଅନ୍ୟ ଡ୍ରାଇଭରମାନେ ତାଙ୍କୁ କାବୁ କରିନେଇଥିଲେ ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ସମୟରେ ତହସିଲଦାର ଏବଂ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଅଟକ ଥିବା ଡ୍ରାଇଭରମାନଙ୍କୁ ଛାଡ଼ିଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବାରୁ 3 ଦିନ ଧରି ବାଧାପ୍ରାପ୍ତ ଯାତ୍ରୀ ସେବା ଓ ପରିବହନ ସେବା କ୍ଷେତ୍ରରେ ସୁଧାର ଆସିପାରିଛି।
ସେଇଟା ଏଇଠି ଆଣିକି ଛାଡ଼ନ୍ତୁ, ଏଇଠି ଛାଡ଼ନ୍ତୁ।
ପୁଲିସକୁ ଭରସା ନାହିଁ।
ଭରସା ନାହିଁ, ପୁଲିସ ଭରସା। ସେ ଗାଡ଼ି ଢୁକିଗଲେ ପୁଲିସ ଆଗେ ପହଞ୍ଚେଇକି 5000 ବୋଲିଆ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ଝୁମ୍ପ୍ରା ବ୍ଲକର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ରାକେଶ ଚନ୍ଦ୍ର ମହାନ୍ତ। ଆମର ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଜାରି ରହିଥିଲା ଆଉ ଜାରି ରହିଥାନ୍ତା ମଧ୍ୟ। ଆଉ ଆମର ଯେଉଁ ପ୍ରଶାସନ ଆସିଲେ, ବିଜେଡ଼ି ସରକାରଙ୍କର ଦଲାଲ, କହିବା ପାଇଁ ଚାହିଁବି, ଇଏ ହେଉଛି ଗୁଣ୍ଡାଗର୍ଦି। ଆଜି ପାଇଁ ଦାବି ଆମର ଥିଲା ଯେ ଯେଉଁ ପ୍ରଶାସନ ଆମର ଆସିକି, ଯେଉଁ ଆମକୁ ପ୍ରଶାସନ ଆସିକି ଯେଉଁ ଉଠେଇ ନେଇଥିଲା ବା କିଛି ଭାଇଙ୍କୁ ଆମର କିଛି ବ୍ଲକରୁ ଆରେଷ୍ଟ କରେଇଥିଲେ, ତ ଦାବି ଆମର ଥିଲା ଏଇତିକି ଯେ ପ୍ରଶାସନ ଶୃଙ୍ଖଳିତ ଭାବରେ ଆସିକି ବୁଝାମଣା କରିକି ଛଡ଼ାଯିବ କି ନ ଛଡ଼ାଯିବ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏମାନଙ୍କ ସହିତ କଥା ହେଇକି ଛାଡ଼ିବା ଜରୁରୀ ଥିଲା। ସେମାନେ ଡାଇରେକ୍ଟ ଆସିଲେ, ଗୁଣ୍ଡାଗର୍ଦି ଭଳିଆ ଡାଇରେକ୍ଟ ଗାଡ଼ିକୁ ଛଡ଼ାଇ ଦେଲେ। ତେଣୁକରି ବିଶୃଙ୍ଖଳାଟି ଜୋରଦାର ହେଇଥିଲା। ପ୍ରଶାସନ ଏବେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ଥରେ ନେକ୍ସଟ ବାର ଆମେ ରୋଡ଼କୁ ଓହ୍ଲେଇଥିଲୁ ତ ପ୍ରତିଶ୍ରୁତି ଦେଇଛନ୍ତି, ଏପଟୁ ଗାଡ଼ି ଛାଡ଼ିଲେ ସେପଟୁ ଆମର ପିଲାମାନଙ୍କୁ ଛାଡ଼ିବେ କେନ୍ଦୁଝର ଡିଷ୍ଟ୍ରିକ୍ଟର ବୋଲି ସେମାନେ ଜବାବ ଦେଇଛନ୍ତି।
ଆମର ତମ ନବୀନ ସରକାରକୁ ଯେଉଁ ବାଲାଟ ପେପର ଦେଇଛନ୍ତି, 3 ମାସ ଭିତରେ ଯେଉଁ ଦାବି ପୂରଣ ହେଇଯିବ, ସେଇଟା ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ଆମେ ସେଥିରେ ଖୁସି ନାହୁଁ। କ'ଣ ପାଇଁ ନା ଆଗରୁ ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଦଣ୍ଡବତ ଯାତ୍ରାଠୁ ଆରମ୍ଭ କରି ସବୁ ଯାତ୍ରା କରିସାରିଲେଣି। ଏବେ 2 ଦିନ 3 ଦିନ ହେବ ଆଜିକୁ ମାନେ ଷ୍ଟ୍ରାଇକ୍ କରିଥିଲେ ଷ୍ଟେରିଂ ଛାଡ଼। ତ ଆମେ ଯଦି 3 ମାସ ଭିତରେ ଆମର ଦାବି ନ ପୂରଣ ହୁଏ, ତାକୁ କାହାକୁ ପ୍ରଶ୍ନ କରିବୁ? ମିଡ଼ିଆ ଭାଇମାନଙ୍କୁ ନା ନବୀନ ସରକାରକୁ? ଆପଣ ମୁଁ ବାଇଟ୍ ଦେଉଛି ଏଇଠି, ଆପଣମାନେ ଯାଇକି ନବୀନ ସରକାରକୁ ପଚାରିବେ ଯେ 3 ମାସ ପୁରି ହୋଇଗଲା, ତ ଆମର ଦାବି କ'ଣ ପାଇଁ ପୂରଣ ହେଲାନି ଡ୍ରାଇଭର ଭାଇମାନଙ୍କର? ଆମେ ନହେଲେ ମିଶନ ଶକ୍ତି ଯେଉଁ ନାରା ନେଇକି ଯେଉଁ ସେମାନେ ଭୋଟ ନେଉଛନ୍ତି, ଆମେ ବି ମିଶନ ଶକ୍ତିରେ ଅଛୁ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ସ୍ତ୍ରୀ ମାନେ ଅଛନ୍ତି ମିଶନ ଶକ୍ତିରେ। ସେତେବେଳେ ଇଲେକ୍ସନ ଆସିବ, ଆମେ ଠିକ ଜବାବ ଦେଇଦେବୁ।
ବିଶ୍ୱାସ ତ ହେଉନାହିଁ, ହେଉନାହିଁ। ଏଣୁକୁ ତ ମୋ ସ୍ତ୍ରୀ କହିଲେ, ତୁମେ କହିବ ଏଣୁକୁ ଆମେ ଛୁଆ ପିଲା ସବୁ ଉଠିକି ଯିବା। ଏବେ ତୁମେ ଯାଇ ରାଲି ଯିବ, ଆମେ ଯିବୁ, ଆମେ ଯିବୁ, ତୁମକୁ ସାଥ ଦେବୁ। ତୁମେ ଯଦି ଶୁଣ୍ଢରେ ଧରିବ, ଆମେ ତା ଦାନ୍ତରେ ଧରିବୁ। କୋଉଟା ସହାୟତା ଦଉଛି ଆଜ୍ଞା? କାହିଁ ଦଉଛି? କେବେ ଦେଇ ଆସିଛି ନା ଦେଉଛି ଆଜି ପର୍ଯ୍ୟନ୍ତ? ନା ଜବରଦସ୍ତି ଜବରଦସ୍ତି ଦମନ କରୁଛି।
ଓହ୍ଲେଇ ସାରିଲୁଣି।
ଆଜି ସାରା ଓଡ଼ିଶା ଏବଂ ଓଡ଼ିଶା ଦେଖିଲା, ସାରା ଭାରତବର୍ଷ ଦେଖିଲା, ଡ୍ରାଇଭର ସଂଘ ତାକତ ଦେଖିଲା ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି। ଦେଖନ୍ତୁ, ବାହାରିଆ ଗାଡ଼ି ଯିଏ ବି ଅଟକିଥିଲେ, ଆମେ ଦେଖୁଥିଲୁ ବି ପାଖରେ, ସେ ଡ୍ରାଇଭରମାନଙ୍କ କଥା ବି ବୁଝୁଛନ୍ତି ଆଉ ଖାଇବା ପିଇବା କଥା ବି ଏମାନେ ବୁଝୁଛନ୍ତି। ତେଣୁକରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି। ସରକାର କିନ୍ତୁ ସେତିକି ସକ୍ରିୟ ନାହାନ୍ତି, ସରକାର ନିଷ୍କ୍ରିୟ ଅଛନ୍ତି। ଜେନୁଇନ୍ ଦାବି ଯାହା ଅଛି, 10 ଦଫା ଦାବି ଅଛି, ଯାହା ଯାହା ଜେନୁଇନ୍ ହେଇପାରିବ, ସରକାର ତାହା ଆଗକୁ ଆସିକିରି ସେ କାମ ପୂରଣ କରିବାର ଆବଶ୍ୟକତା ଅଛି। ହେଲ୍ଥ ଗ୍ରାଉଣ୍ଡ, ଗୋଟେ ପରିବାରରେ ଜଣେ ଡ୍ରାଇଭର ମରିଗଲେ, ମାଲିକର ଗାଡ଼ି ଚଲାଉଛି, ମାଲିକ କେତେ ଦେବ ଆଜ୍ଞା? କେତେ ଦେଇପାରିବ? 50,000 କି ଲକ୍ଷେ ଟଙ୍କା ଦେବ, ସେତିକିରେ କ'ଣ ହେଇଯିବ? କି 20,000 ଦେବ? ତା ପରିବାରଟା ଯଦି ବି ଦିଏ, ନଦେଲେ ବି କିଛି କରିପାରିବେନି। ଇନ୍ସୁରାନ୍ସରେ କ୍ଲେମ୍ ହେଲା କେତେ ପାଉଛି?
ସରକାର ଯଦି ଗୋଟେ ଓଡ଼ିଶା ସରକାର ପଲିସି କରିବେ, ତାର କିଛି ଗୋଟେ ପ୍ରିମିୟମ ବ୍ୟବସ୍ଥା କରିବେ, ଟର୍ମ ଇନ୍ସୁରାନ୍ସ ହେବ, ତାହେଲେ ସେଇଟା ଅଛି, ହେଲେ ସେମାନେ ପଇସା ପାଇପାରିବେ। ଯଦି ଅକର୍ମଣ୍ୟ ଯଦି ହେବେ, ଅକର୍ମଣ୍ୟ ହେଲେ ଅକର୍ମଣ୍ୟ ପାଇଁ ସେ ଆଉ କାମ କରିପାରିବନି, ତା ପରିବାର କେମିତି ଚଳିବ? ତା ପାଇଁ ବ୍ୟବସ୍ଥା ଅଛି। ଏବଂ ରାସ୍ତାରେ ଟଏଲେଟ୍ କଥା ଗୋଟେ ଅଛି, ବହୁତ ଭଲ ପଏଣ୍ଟ, ଯୋଉଟାକି ସ୍ୱଚ୍ଛ ଭାରତ ଭିତରେ ଆସୁଛି, ତା କାହିଁ କରୁନାହାନ୍ତି?
ଓଡ଼ିଶା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି କହିଥିବା ବେଳେ ବାହାର ରାଜ୍ୟର ଗାଡ଼ି ଚାଳକ ଭୋକ ଉପାସରେ ସମୟ ବିତାଉଥିବା ଦେଖିବାକୁ ମିଳିଥିଲା।
विकास यादव, विकास यादव।
विकास यादव।
जी।
आप कितना दिन से आए हैं?
3 दिन हो गया सर जी।
3 दिन कहाँ कहाँ रुके?
पीछे मतलब कि बैरागोड़ा में रुका था, बैरागोड़ा से घुमा दिया, फिर इधर आया रुका हूँ। फिर पीछे रोक रहे हैं लोग। 3 दिन हो गया, खाने का कोई व्यवस्था नहीं है यहाँ पे। भूखा हम लोग हैं। कोई भी ड्राइवर नहीं, किसी से पूछ लीजिए भाई, खाना मिला अभी किसी को? कुछ भी नहीं मिला, पानी का बाथरूम भी नहीं है इधर कहीं पे।
तो 3 दिन आप ऐसे ही पड़े रहे?
ऐसे ही हैं हम लोग सर।
जाने आने में दिक्कत?
बहुत दिक्कत हो रहा है सर जी।
खाने पीने में भी दिक्कत हो रहा है?
सब दिक्कत है सर।
मेरा देवजीत पटेल नाम है।
कहाँ से आए?
कलकत्ता से आ रहा हूँ।
कितना दिन हुआ?
इधर 3 दिन हो गया, 3 दिन से खड़ा हूँ लाइन में।
3 दिन से लाइन में ऐसे बंद पड़े हैं?
जी, 3 दिन। ऐसे ही बंद पड़ा है।
खाने पीने कुछ मिल रहा है कि नहीं?
इधर ना खाने का राशन मिल रहा है, ना पानी है, कुछ भी नहीं है। हम लोग ऐसे ही खड़ा है, मुढ़ी उढ़ी खाकर ऐसे ही रह रहा है बस।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।